ଜୁହାର, ସାଙ୍ଗୁ ବାଉଲ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ରେସିପିଟେ ବନାମା, ତାୱା କଡି ରେସିପି। ଏନେ ଆମେ ଅରୁଆ ଚାଉଳକେ 15 ମିନିଟ୍ ଲାଗି ବତୁରେଇକି ରଖିଦେଇଥିଲି। ଆଉ ଏବେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଲେସୁନ୍ ଦେମା, ଜିରା ଦେମା, ଗୋଟେ ଶୁଖା ମିର୍ଚା ଦେମା ଆଉ ସବୁ ଗ୍ରାଇଣ୍ଡିଙ୍ଗ କରିଦେମା। ଆମେ କଡିକେ ଶିଲବଟାରେ ଟିକେ ଚୁପି ଦେଇଛି ଦରଦରା କରି। ତ ବେଶୀ ଆମେ ଅଧିକା ଯଦି ଚୁପି ଦେମା ବେଲେ କାଣା ହେସି କି ଆଉ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଏନେ ମୁଇଁ ଯେନ୍ ଚାଉଲ୍ ବାଟିକିନା ରଖିଥିଲି ସେଟାକେ ଦେଇଦେମା। ଆଉ ଇନ 2 ଚାମଚ ବେସନ ଦେମା। ତାପରେ ଟିକେ ହଳଦୀ ପାଉଡ଼ର ଦେମା। ତାପରେ ଧନିଆ ଗୁଣ୍ଡ ଟିକେ ଦେଇଦେମା, ଜିରା ଗୁଣ୍ଡ ଟିକେ ଦେଇଦେମା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ମେନ୍ ଜିନିଷ୍ ହଉଛେ ଆମର ମାଖନ୍ ଫୁଲ୍। ମାଖନ୍ ଫୁଲ୍ ଦେଲେ ଟିକେ ତାର ଟେଷ୍ଟ ଟିକେ ଆଉ ଟିକେ ବଢ଼ିଯାଏସି। କଟା ହେଇଥିବା ପିଆଜ ଦେଇଦେମା, କଟା ହେଇଥିବା ଧନିଆ ପତ୍ର ଦେଇଦେମା, ସବୁକୁ ଭଲ ଭାବେ ଟିକେ ମିକ୍ସ କରିଦେମା। ଏବେ ଆମେ ଫ୍ରାଏ ପ୍ୟାନ୍ ବସାମା। ଫ୍ରାଏ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ତେଲ ଦେମା। ମାନେ ରିଫାଇନ୍ ତେଲ ନେଇଛେ, ଆପଣମାନେ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବି ନେଇପାରିବେ। ତାପରେ ଛୋଟ ଛୋଟ ଟିକ୍କି ବନେଇକି ଆମେ ତାୱାରେ ଦେଇଦେମା। ଗୋଟେ ପରେ ଗୋଟେ ସବୁଟାକୁ ଆମେ ଟିକ୍କି ବନାମା। ଆପଣମାନେ ଥରେ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ପଖାଳ ଭାତ ସାଙ୍ଗେ ବି ଖାଇପାରିବେ, ଗରମ ଭାତ ସାଙ୍ଗେ ବି ଖାଇପାରିବେ। ଆପଣମାନେ ଚାହିଁଲେ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ପିଲାମାନଙ୍କୁ ବହୁତ ପସନ୍ଦ ଆସେ ଖାଇବାର୍ ଲାଗି। ତ ଏଇନେ ଆମେ ସବୁଟାକୁ ଟିକ୍କି ବନେଇଦେଲି। ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଟିକେ ଛାଡ଼ିଦେମା। ତ ଏଇନା ହେଇଗଲା, ଆର ପଟକେ ଆମେ ଉଲ୍ଟେଇ ଦେମା। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମର ଗରମା ଗରମ ତାୱା କଡି ଟିକ୍କି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଆପଣମାନେ ଯଦି ଏନ୍ତା ଭଲ୍ ଭଲ୍ ରେସିପି ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ନୂଆ ଅଛନ୍ ବି ମୋର୍ ଚ୍ୟାନେଲ୍କେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନେ ଅଧିକା କିଛି ଜାନବାର୍ ଲାଗି ଚାହୁଁଛନ୍, ମୁଇଁ ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛେ, ସେନୁ ଆପଣମାନେ ଦେଖିପାରିବେ। ରହୁଛେ, ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ଜୁହାର।